ନମସ୍କାର ଦର୍ଶକ ବନ୍ଧୁ, ଏଲିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିଲି ପନିର ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। 400 ଗ୍ରାମ ନେଇଛି। ପନିରକୁ ଏମିତି କାଟିକି ରଖିଛି। କିଛି କର୍ଣ୍ଣଫ୍ଲୋର୍ ନେଇଛି, 2 ସ୍ପୁନ୍ ଟମାଟୋ ସସ୍, 2 spoon chilli sauce, 1 spoon soya sauce. 4ଟି ପିଆଜକୁ ଏଇଭଳି ବଡ଼ ବଡ଼ କାଟିଛି। କଞ୍ଚା ଲଙ୍କା 3 4ଟି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପକାଇବେ। ରସୁଣକୁ କାଟିକି ରଖିଛି, ଅଦା ଆଉ 2ଟି କ୍ୟାପ୍ସିକମ୍କୁ କାଟିକି ରଖିଛି, ଆଉ କିଛି ଧନିଆ ପତ୍ର। ଗୋଟେ ପ୍ଲେଟ୍ରେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଢାଳିଲି। ସେଥିରେ ଗୋଟେ ଛୋଟ ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର, ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ନେବି। ପାଉଡ଼ରକୁ ଗୋଳେଇ ସାରିଲା ପରେ କାଟିକି ରଖିଥିବା ପନିରରେ ଏଇ ପାଉଡ଼ରର ଗୋଟେ କୋଟିଂ ଦେଇଦେଲି। ଏବେ ମୁଁ କଡ଼େଇ ବସାଇ ତେଲ ଗରମ କରି ପନିରକୁ ଭାଜି ନେବି। ଏଇଭଳି ଭାବେ ମୁଁ ସବୁ ପନିରକୁ ଭାଜି ନେଲି। ଏବେ ସବୁ ପନିର ଭାଜିକି ରଖିଦେଲି। ପନିର ଭାଜି ସାରିଲା ପରେ କଡ଼େଇରେ ତେଲ ରହିଯାଇଥିଲା, ସେଇ ତେଲ ଗରମ କରି ସେଥିରେ ମୁଁ ପିଆଜ ପକାଇଲି। ପିଆଜକୁ 2 ମିନିଟ୍ ଭାଜିଲା ପରେ ମୁଁ ସେଥିରେ ରଖିଥିବା କ୍ୟାପ୍ସିକମ୍କୁ ପକାଇଲି। କ୍ୟାପ୍ସିକମ୍ ପକାଇଲା ପରେ ଟିକେ ଲୁଣ ପକାଇ ତାକୁ ଗୋଳେଇ ନେଲି। ପିଆଜ ଓ କ୍ୟାପ୍ସିକମ୍ ହାଲକା ଭାଜି ହୋଇଗଲା ପରେ ସେଥିରେ ମୁଁ ପନିର ପକାଇ ଟିକେ ଗୋଳେଇ ନେଲି। ପିଆଜ ଆଉ କ୍ୟାପ୍ସିକମ୍ ସହିତ ପନିରକୁ 2 ମିନିଟ୍ ଭାଜିଲା ପରେ ସେଥିରେ ମୁଁ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ପକାଇ ନେଉଛି। ବର୍ତ୍ତମାନ ଚିଲି ପନିର ପ୍ରସ୍ତୁତ ହୋଇଗଲା। ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ସେଥିରେ କିଛି ଧନିଆ ପତ୍ର ପକାଇ ଗୋଳାଇ ନେଉଛି। ଏବେ ମୁଁ ଚିଲି ପନିରକୁ ଗୋଟେ ବାଉଲକୁ କାଢ଼ି ନେଇଛି। ବହୁତ ଟେଷ୍ଟି ହୋଇଛି, କେତେ ସୁନ୍ଦର ବି ଦିଶୁଛି। ଯଦି ଆପଣଙ୍କୁ ଏହି ରେସିପି ପସନ୍ଦ ଥାଏ ତ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ରହିଲି, ନମସ୍କାର।